ଏ ଭାଇକୁ ବି ବ୍ରହ୍ମପୁର ମେଡ଼ିକାଲରେ ମିଶିଲୁ। ତାରପରେ ଏ ବି କିଛି ଜାଣି ନ ରହିଲା। ଆଙ୍କର ପେସେଣ୍ଟକୁ ବି ଜୟପୁର ନେଲା, ଜୟପୁର କୋରାପୁଟ, କୋରାପୁଟ ଡାଇରେକ୍ଟ ଟ୍ରାନ୍ସଫର୍ କଲା ବ୍ରହ୍ମପୁର। ବ୍ରହ୍ମପୁର ଟ୍ରାନ୍ସଫର୍ କଲା କି ନାଇଁ କି ଏ କହିଲା, ଭାଇ ମୁଇଁ କିଛି ଜାଣି ନାହିଁ, କିଛି ମୁଇଁ ବୁଝି ନାହିଁ ବ୍ରହ୍ମପୁର ଭିତରେ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଯେ କେଉଁପଟେ ଗଲେ କିଛିଟା ହେବ, କେଉଁଠି ଗଲେ କେମିତି ହେବ।
ଫାର୍ଷ୍ଟ ଟାଇମ୍ ଆସିଛି।
ତା ପୂର୍ବରୁ ନାଇଁକି ସେ ଜଣେ ଭାଇ ଅଛି, ଯେଉଁଟା ଭିଡ଼ିଓରେ ଦେଖା ହେଉଥିଲା, ସେ ଭାଇ ଆରୁ ମୁଇଁ ଯାଇକରି ଭାଇ ପାଇଁ ସବୁ ସପୋର୍ଟ କଲୁ। କେଉଁ ଜାଗାରେ ଯେ ଜେରକ୍ସ କରିବାର ଅଛି, କେଉଁ ଜାଗାରେ ବ୍ଲଡ଼ ଟେଷ୍ଟ କରିବାର ଅଛି, କେଉଁ ଜାଗାରେ ମିଲ୍ସ ଆଣିବାର ଅଛି, କେଉଁ ଜାଗାରେ ଟିଫିନ୍ ଖାଇବାର ଅଛି, କେଉଁ ଜାଗାରେ ଯେ ଏକ୍ସରେ କରିବାର ଅଛି, କେଉଁ ଜାଗାରେ ଯେ ଯେକୌଣସି କ୍ଷେତ୍ରରେ ଡକ୍ଟରମାନେ ଯାହା କହିଲେ ତାହା ସବୁ ଆମେ କରିକି ଦେଖାଇଲୁ ଏ ଭାଇର ରିପୋର୍ଟଟା। ତା ପୂର୍ବରୁ ନାଇକି ସବୁ ଭିଡ଼ିଓ ଆମେ ବନାଇଛୁ, ୟୁଟ୍ୟୁବରେ ପୋଷ୍ଟ କରିବୁ। ଆରେ ତୁମେ ବି ଡରା ନାହିଁ କେବେ, ବ୍ରହ୍ମପୁର ଗଲେ ଏଇଟା କେମିତି ହେବ, କେମିତି କରିବୁ, ଏଇଟା ଗୋଟେ ଏତେ ବଡ଼ ସହର, ସେତେ ବଡ଼ ଟାଉନ୍, ସେ ଟାଉନ୍ରେ ଗଲେ, ସେ ମେଡ଼ିକାଲରେ ଗଲେ ଆମେ କେମିତି ରହିବୁ ବୋଲିକରି ତୁମେ ଡରା ନାହିଁ କେବେ। ଏ ଜାଗା ଆଇଲେ ସବୁ ଭଲ ସେ ହେଇସି, ଶାନ୍ତି ସଙ୍ଗେ କାମ ଛିଡ଼ସି, ଯେ ଟିକେ ଟାଇମ୍ ଲାଗ୍ସି, ଅଳ୍ପ ଲେଟ୍ରେ କାମ ହେସି।
ହଁ।
ସବୁ ଆମେ ଭିଡ଼ିଓ ଲୋକ ସବୁ ଜାଣାଇବୁ, ମାତ୍ର ଭିଡ଼ିଓ ତମେ
ଗୋଟେ ଦୁଇ ଦିନ ଆସିକରି ରହିଗଲେ ସେ ସବୁ ଜଣା ପଡ଼ୁଛି।
ଗୋଟେ ଦୁଇ ଦିନ ଆସି ତୁମେ ରହିଗଲେ ସବୁ ଜାଣିପାରବାସ୍। ଆହୁରି ଆମର ସବୁ କିଛି ତମର ମନେ ବି ପଡ଼ିଲା ପରେ ଭିଡ଼ିଓ ବନେଇକରି ଛାଡ଼ିଲୁନି। ଭିଡ଼ିଓ ମାତ୍ର ତୁମେ ସବୁ ପୂରଣ ଦେଖା, ତାପରେ ସବୁ ଚିହ୍ନି ପାରବାସ୍, ବୁଝିପାରବାସ୍। ଆମର ଯେତିକି ନବରଙ୍ଗପୁର କି କୋଟପାଡ଼ କି ଆମର କୋରାପୁଟ କି ବୋରିଗୁମା, ଏ ଆମର ଜନ ଜନ ବାଟର ଯେତିକି ଭାଇ ବନ୍ଧୁ ମାନେ ସବୁ ଆଇଲାଇନି, କିଏ ତ ବ୍ରହ୍ମପୁର ନ ଦେଖିରଲୁ ଆମେ ମିଶା କି ଦେଖାସ ନାଇଁ ତା ଡରତେ ବାସ୍ ସେଟା ବୋଲିକରି ଆମେ ଏ ଭିଡ଼ିଓ ଲୋକ ଜାଣାଇଲୁନି।
ହୁଁ।
ସବୁ ଆମ ନମସ୍କାର। ମାତ୍ର ଭିଡ଼ିଓକେ ସମ୍ପୂର୍ଣ୍ଣ ଦେଖା ଯେ ଜାନସା। ଆରେ ଲାଇକ୍ ସବସ୍କ୍ରାଇବ୍ କରା। ଆରେ କିଏ ଯଦି ବ୍ରହ୍ମପୁର ମେଡ଼ିକାଲ ଯିବାକୁ ଚାହିଁଲେନି ବୋଲେ ତାଙ୍କେ ମନ ଏ ଭିଡ଼ିଓ ସେୟାର କରା, ସେ ଲୋକ ବି ଜାଣିକରି ଆଇବାଇ କୋନ୍ ଜାଗାয় ମେଡ଼ିସିନ, କୋନ୍ ଜାଗାয় କାଇଟା, ଏ ସବୁ ଆମେ ଜାଣାଇ କରି ଭିଡ଼ିଓ ଲଗେ ପଠାଇବୁ। ୟୁଟ୍ୟୁବ ରହିଲୁ। ଏଠି କହ।
ନାଇଁ କି ଏମର୍ଜେନ୍ସି ୱାର୍ଡ଼ ପାଇଁ କ୍ୱାଜୁଲିଟି କୁହାଯାଏ। କ୍ୱାଜୁଲିଟିର ମାନେ ଏଇଠି ରଖାଯାଏ। ସେପଟୁ ନାଇକି ପେସେଣ୍ଟ ବ୍ରହ୍ମପୁର ରେଫର କଲେ ନାଇକି କ୍ୱାଜୁଲିଟିରେ।
ଆମ୍ବୁଲାନ୍ସ ଯଦି ପେସେଣ୍ଟ ଆଣିବ ଏ ଜାଗାରେ ଓହ୍ଲେଇକିରି ଭିତରେ ନେବ, ଭିତରେ ନେଇକିରି ଆସିକିରି ନାଇକି ଏ ଜାଗାରେ ଟ୍ରିଟମେଣ୍ଟ ହେବ ସବୁ। ଡକ୍ଟରଟା କ'ଣ କହିବେ ଏ ଜାଗାରେ ଲେଖାପଢ଼ା ହେବ। ତା ପୂର୍ବରୁ ଏ ଜାଗାରେ ଭିତରେ ପଶାଇବେ, ଏଠି ରଖିବେ, ତାପରେ ପଠାଇବେ। ଆରି ଦେଖିବା ସେ ଜାଗା ବି। ଯଦି ମେଡ଼ିସିନ ପତ୍ର ପାଇଁ ବି ଯିବା ପାଇଁ ଏ ବାଡ଼େ ରାସ୍ତା ଅଛି। ଆହୁରି ଏ ଜାଗାରେ ସବୁ ଅପସରିଆ ଫପସରିଆ ଯାକ ଏଇଟା ରଡ଼ ଫଡ଼ ବନ୍ଧା ହେବ, ଦେଖିଥାଅ। ଏବେ ଏଠୁ ବାହାରିଲୁ, ବାହାରିକିରି ଯାଉଛୁ ଇଆଡ଼େ ଗୋଟେ।
ଭାଇ, ମେନ୍ କଥା କାଇଟା ନାଇକି ଆମେ ଏତ୍କି ଦୂର ଦୂର ଆଇଲେ ନାଇକି କେ ମିଶା ନାଇକି ଜାଣି ନପାରେ। ତ ସେଟାର ପାଇଁ ଆମେ ନାଇକି ଭିଡ଼ିଓ ମାଧ୍ୟମରେ ତମକେ ଜଣେଇବାକେ ଚାଲୁଅଛୁ। ତ ଭଲ କରଲି ଦେଖା ହେଲା। ଆମେ ଜନ ଜନତି ଗଲୁ ନାଇକି ସେଠି ନାଇକି କାମ ପଡ଼ସି।
ଏଇଟା ଗୋଟେ ହୋଟେଲ, ଏଇଟା ଆମେ ଭାତ ଯାହା କିଛି ମଗାଇ ପାରିବୁ। ଇଆଡ଼େ ଗଲେ ରକ୍ତ ଭଣ୍ଡାର ଯାଇ ହେବ। ଦେଖ, ଏଠି ଯେଉଁମାନେ ରକ୍ତ ଦେଇପାରିବେ କି କିଣିପାରିବେ, ଇଆଡ଼େ ଯାଇ ଯିବାକୁ ପଡ଼ିବ। ଏଇଠି ଅଛି ରକ୍ତ ଭଣ୍ଡାର। ଯାଉଛୁ, ପାଖରେ ଯାଉଛୁ, ଭିତରେ ଯାଉଛୁ।
କରିଦେ।
ଏ ଜାଗାରେ ଯଦି କାହାର ବ୍ଲଡ଼ ଦରକାର ଅଛି, କିଣା ବି ହେବ କି ଭାଇମାନେ ଯଦି ଆସିକିରି ଏ ଜାଗାରେ ବ୍ଲଡ଼ ଦେବା ପାଇଁ ବି ଜଗିଥିବେ ଯେ ପଇସା ପତ୍ର କେତେ ନେଇପାରିବେ। ଦେଖନ୍ତୁ, ଏଇଟା ରକ୍ତ ଭଣ୍ଡାର। କିଏ ଯଦି ରକ୍ତ ଦେବାର ଅଛି, ଏ ଜାଗାରେ ଆସିକି ଦେବାକୁ ପଡ଼ିବ। ଏଇଠି ଭାଇ ଯାଇକି ଦେଖାଉଛି। ଆଉ ଥରେ ଆଉ ଗୋଟେ ଜାଗାରେ ଯାଉଛୁ, ସେ ଜାଗା ବି ଦେଖିବା। ରକ୍ତ ଭଣ୍ଡାରରୁ ବାହାରିଲୁ ବାହାରେ। ଦେଖ, ଇଆଡ଼େ ଯେତିକି ସାନ ସାନ ଡେଲିଭରି ଏଇଟା ମାନେ ଯାହାକି ଶିଶୁ ଯାକ ରଖିବେ ଏ ଭିତରେ, ଏ ମେଡ଼ିକାଲରେ। ଏଠି ବି ଟ୍ରିଟମେଣ୍ଟ ଭଲ ହେଉଛି। ତାପରେ ଆଉ ଗୋଟେ ଜାଗା ଯାଉଛୁ, ଦେଖିବା। ଇଆଡ଼େ ସିଧା ଯିବ, ସିଆଡ଼େ ତଳକୁ ନାଇଁ ଗଲେ ଆଉ ଦୋକାନ ବଜାର କେତେ କ'ଣ ଅଛି। ସକାଳୁ ସକାଳୁ ଟିଫିନ୍ ଫିଫିନ୍ ବି ମିଳିପାରିବ। କିଏ ଯଦି ପାନ ପୁଡ଼ିଆ ଖାଇବା ଲୋକ, ପାନ ପୁଡ଼ିଆ ବି ମିଳିପାରିବ। ସବୁ ଇଆଡ଼େ ବେପାର ହେଉଛି। ଗରମ ପାଣି ଏଇଟା ଯାକ ସବୁ ଇଆଡ଼େ ଦିଆହେଉଛି। ଏ ଜାଗାରେ ବେପାର ହେଉଛି। ଯଦି ଡକ୍ଟରମାନେ କହିବେ ତକିଆ ଫକିଆ ପଟି ଯାହା ଦରକାର ଅଛି, ଏ ଜାଗାରେ ଆସିକି ନେଇପାରିବେ। ଭାଇଙ୍କ ପାଖରେ କମ୍ ଦାମରେ ଦେଉଛନ୍ତି।
ଆମେ ସବୁବେଳେ ଆଙ୍କର ପାଖରୁ ନେଉଛୁ। ଦେଖିଥାଉ ଆଉ ଯିବା, ଆଗକୁ ଯିବା। ସିଆଡ଼େ ବି ଅଛି ବଜାର କେତେ। ଇଆଡ଼େ ଯାଉଛୁ। ଏଇଟା ହେଉଛି ଏକ୍ସରେ ରୁମ୍, ଦେଖିପାରୁଛ ନା? ଏକ୍ସରେ ପାଇଁ ପଠାଇବେ ବୋଲେ ଏଇଠି ଆସିବ, ଭିତରେ ପଶିବ ଆଉ ଭିତରେ ଟିକେ ଯାଇକି ଏକ୍ସରେ କରିବାର ଅଛି, ଇଆଡ଼େ କରିପାରିବେ। ରୁମ୍ ଖୋଲା ହେଇନାହିଁ। ଇଆଡ଼େ ସମସ୍ତେ ମା ଭଉଣୀ ଭାଇ ବନ୍ଧୁମାନେ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଦେଖ, ଏମିତି ଜଗିବାକୁ ପଡ଼ିବ। ତାପରେ ଯେତେବେଳେ ମେଡ଼ିକାଲ ଖୋଲା ହେବ, ସେତେବେଳେ ଯାଇକି ଭିତରେ ପଶିବ। ବାହାରକୁ ଯାଉଛି। ଏ ପାଖରେ ବି ଟିଫିନ୍ ଫିଫିନ୍ ସକାଳ ଟାଇମ୍ରେ ମିଳିବ, ଭଲ ବେପାର ହେଉଛି। ଏଇଟା ଅର୍ଥୋପେଡ଼ି, ଅର୍ଥୋପେଡ଼ି ଏ ଜାଗାରେ କୁହାଯାଏ। ଯାଉଛି ପାଖରେ ଦେଖ, ଅର୍ଥୋପେଡ଼ି ରୁମ୍ ଦେଖ। ଏଇଠି ପଠାଇ ପାରିବେ। ଫାଷ୍ଟ ସେଠି ଡକ୍ଟର ଯେମିତି ଦେଖିବେ, ତାପରେ ଏଇଠି ପଠାଇବେ। ଏଠି ଆସିଲେ ଭିତରେ କେଉଁଠି ରଖିପାରିବେ। ତା ପୂର୍ବରୁ ଇଆଡ଼େ ଦେଖୁଛି, ପିଇବା ପାଣି ବି ଏଇଠି ଅଛି। ଆର ଏ ପାଖରେ ବାହାରିଲେ ବି ଟିଫିନ୍ ଫିଫିନ୍ ବଜାର ଫଜାର ସବୁ ହେଉଛି। ଏ ଜାଗା ଗୋଟେ ମାର୍କେଟ ଭଳିଆ, ଏ ଜାଗାରେ ସବୁ ସାମାନ ବେପାର ହେଉଛି, ଭଲ ସୁବିଧା ଅଛି। ସେ ଆଗକୁ ଗୋଟେ ଶୌଚାଳୟ ବି ଅଛି। ଏବେ ଯିବା ଇଆଡ଼େ ଆମେ, ଯେମିତିକି ଯେଉଁଠି ମେଡ଼ିସିନ ମାନେ ଦିଆହେଉଛି, ସେଟା ସବୁ ଦେଖେଇବି ଯିବା। ଅର୍ଥୋପେଡ଼ିରୁ ଇଆଡ଼େ ବାହାରି ହେବ, ଇଆଡ଼େ ବି ରାସ୍ତା ଅଛି। ଏଠିରୁ ବନ୍ଦ ଅଛି। ଏଇଟା ବି ମେଡ଼ିକାଲ ଷ୍ଟୋର। ସବୁ ଏଇଟା ସାମାନ ବିକା ହେଉଛି, ମେଡ଼ିସିନ ଯାହା ସବୁ ବିକ୍ରି ହେଉଛି। ଏ ଜାଗାରେ ଆସିକି ଖୋଜି ପାରିବ। କେଉଁ ମେଡ଼ିସିନ ଯଦି ଡକ୍ଟର କହିବେ କିଣିବା ପାଇଁ, ଏ ଜାଗାରେ ଆସିକି କିଣିପାରିବେ। ତାପରେ ଆହୁରି ଆଗକୁ ଯିବାର ଅଛି।
ଯେକୌଣସି ଡକ୍ଟର ନାଇକି ଔଷଧ ପାଇଁ ପଠେଇଲେ ନାଇକି ଏଠି ପୁରା ସୁବିଧାରେ, ମାନେ ଫ୍ରି, ପଇସା ପତ୍ର କିଛି ନାହିଁ। ଖାଲି ତାଙ୍କେ ରିସିପ୍ଟ ଲେଖିକି ଦେଇଦେବେ। 2 ନମ୍ବର କାଉଣ୍ଟର ଅଛି, ଆର୍ ଏପଟେ 2, 3, 4, 6 ଯାଏଁ ଅଛି, ଏପଟେ ଦେଖୁଥିବେ। ହେଲା, ଆମର ଯେଉଁ ବ୍ଲଡ଼ ସାମ୍ପଲ୍ଟା ଦିଆ ନାଇକି ସବୁ RDSରେ ବି ଆମେ ଦେଖାଇଦେବା। ଆଉ ଚାଲ ଯିବା ଦେଖିବା।
ବ୍ଲଡ଼ ଟେଷ୍ଟ ପାଇଁ ପଠାଇବେ ଯଦି, ଏ ଜାଗାରେ ଆସିକି ଲାଇନ୍ ଧରିବାକୁ ପଡ଼ିବ।
ଫାଷ୍ଟ ନାଇକି ପଞ୍ଜୀକରଣ କରିବାକୁ ପଡ଼ିବ, ତାରପର ଯାଇକି ରିସିପ୍ଟ କାଢ଼ିଲା ପରେ।
ଏ ଜାଗାରେ ଫାଷ୍ଟ ପଞ୍ଜୀକରଣ କଲା ପରେ ଭିତରକୁ ଯିବାକୁ ପଡ଼ିବ। ଏଠି ଯେତିକି ପଞ୍ଜୀକରଣ ପାଇଁ ଲୋକ ସବୁ ଲାଇନ୍ ଅଛନ୍ତି। ଏବେ କିଛି ନାହିଁ ସକାଳ ଟାଇମ୍ ପାଇଁ। ଆହୁରି ତାପରେ ଭିତରେ ଯାଇକରି ଉପର ତାଲାରେ ଯିବାକୁ ପଡ଼ିବ। ଏବେ ତ ଖୋଲା ହେଇନାହିଁ। ତାପରେ ଇଆଡ଼େ ରିପୋର୍ଟ ପାଇଁ ଲାଗିବେ। ଇଆଡ଼େ ଗଲେ ଏଇଠି ରିପୋର୍ଟ ଦେବେ। ଏ ଜାଗାଟେ ରିପୋର୍ଟ ମିଳିବ। ଏ ଜାଗାରେ ବି ଦେଖ, ସମସ୍ତେ ଲାଇନ୍ରେ ଅପେକ୍ଷା କରିଛନ୍ତି। କ'ଣ ବୋଲେ ଏଇଠି ବି ମେଡ଼ିସିନ ଦିଆହେଉଛି। ଦେଖ, କେତେ ଅପେକ୍ଷା ଅଛନ୍ତି ଲାଇନ୍, କେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଦେଖ। ତାପରେ ଆଉ ଯାଉଛି ମୁଇଁ। ଏଇଟା ଆମର ଆଉ ଗୋଟେ ରାସ୍ତାରେ ଯିବାକୁ ପଡ଼ୁଛି। ଏଇଟା ବି ଗୋଟେ ମେଡ଼ିକାଲ ଷ୍ଟୋର, ଆରେ ବି ଔଷଧ କିଣିପାରିବ। ଏଇ ଜାଗାରେ ଯଦି କିଏ ଯଦି ଲୋକ ମରିଯିବେ, ଏ ଜାଗାରେ ଆଣିକି ପୋଷ୍ଟମର୍ଟମ କରିବେ ଆଉ ପଠେଇବେ। ଏଇଟା ପୋଷ୍ଟମର୍ଟମ ରୁମ୍ଟା ଦେଖ, ଲେଖା ହେଇଛି। ଏଇଟା ହେଉଛି ପୋଷ୍ଟମର୍ଟମ ରୁମ୍। ଏବେ ଆଡ଼େ ଦେଖିବା, ଏଇ ଜାଗାରେ ବି ପେସେଣ୍ଟ ରଖା ହେଉଛି। ଏଟା ହେଉଛି ନ୍ୟୁ ସର୍ଜରୀ ୱାର୍ଡ଼। ଏଠି ବି ସର୍ଜରୀ ହେଉଛି, ଅପରେସନ୍ ଫପରେସନ୍ ପାଇଁ ଏଠି ରଖାଯାଏ ଏଇଠି, ତାପରେ ପଠେଇବେ। ସ୍ଲାବ୍ ଅଛି କେମିତି ଦେଖ, ଭଲ ଲାଗିବ। ଭିତରକୁ ବି ଯାଇକି ଦେଖେଇ ପାରିଥାନ୍ତି ଯେ, ଦେଖିବା କେତେ ବଡ଼ ଅଛି ସ୍ଲାବଟା। ଏବେ ଯିବା ଆମେ ପ୍ଲାଷ୍ଟିଂ ସର୍ଜରୀ, ପ୍ଲାଷ୍ଟିଂ ସର୍ଜରୀ ଯିବା।
ଏଠି ଗୋଟେ ବୋର୍ଡ଼ ମରା ହେଇଛି ଦେଖ।
ବ୍ରହ୍ମପୁର
ଏଇଟା ବି ଗୋଟେ ହୋଟେଲ। ଭିତରେ ମାତ୍ର ଖାଇ ପିଇ ହବ ନାହିଁ, ଯେତିକି ପାର୍ସଲ ଦେବେ 50 ଟଙ୍କାର ମାତ୍ର ଭଲ ଖାଦ୍ୟ ଦେଇପାରିବେ। ଏ ଜାଗାରେ ଭଲ ଆଇଟମ୍ ଥିବ, ଡାଲି ସାଦା ତରକାରୀ ଯାହା ଥିବ ଭଲ ଥିବ, ଦେଖିପାରୁଥିବେ ନା। ଏଇଟା ହେଉଛି ପ୍ଲାଷ୍ଟିକ୍ ସର୍ଜରୀ ଯାଉଛୁ। ଦେଖ ଇଆଡ଼େ ବି ଦେଖ, ଏଟା ହେଉଛି ପ୍ଲାଷ୍ଟିକ୍ ସର୍ଜରୀ ଯିବା ବାଟ। ସୁପର ସ୍ପେଶାଲିଟି ଲାଗେ ଯାଉଛି ଭିତରକୁ ଦେଖିବା କ'ଣ। ଦେଖ, ଦେଖିବା ପାଇଁ କେତେ ଭଲ ଲାଗୁଛି ଏ ଜାଗାଟା। ପିଇବା ପାଣି ନେଉଛନ୍ତି ମଉସା ଜଣେ। ଏଇଟା ହେଉଛି ପ୍ଲାଷ୍ଟିକ୍ ସର୍ଜରୀ।
ଏପ୍ରିଲ ମାସେ 18 ତାରିଖ ନେ
ପ୍ଲାଷ୍ଟିକ୍ ସର୍ଜରୀ ପଶିଲୁ। ଜାଗା ଦେଖ କେତେ ବଢ଼ିଆ ଅଛି।
20 ତାରିଖ
ଏଠି ସବୁ ଲାଇନ୍ ଲାଗି ଯିବାକୁ ପଡ଼ିବ।
ମେ।
ଲିଫ୍ଟରେ ଯିବା। ଇଆଡ଼େ ଗଲେ ସିଡ଼ି ଅଛି, ଏପଟେ ଗଲେ ସିଡ଼ି ଅଛି,
ଯେତେ କାଏ ବାବୁ ହିସାବ ନାହିଁ।
ସିଆଡ଼େ ଅଛି ଲିଫ୍ଟ, ଇଆଡ଼େ ବି ଅଛି ଲିଫ୍ଟ। ଭାଇମାନେ ଯାଉଛନ୍ତି ଲିଫ୍ଟରେ, ଦେଖିବା। ଯଦି ଲିଫ୍ଟରେ ତ କେବେ ଯାଇନଥିବ, ସେଇଟା ପାଇଁ ଲିଫ୍ଟରେ ଦେଖିବା କେମିତି ଯିବେ। ଏଇଟା ଦେଖ, ଜିରୋ ମାରିଲେ ଖୋଲିଲା ଲିଫ୍ଟଟା। 5 ନମ୍ବର ମରା ହେଇଛି ଦେଖ।
କୋଉଟା? ହଁ, ସେଇଟା ଆଜ୍ଞା, ତମେ ଟିକେ କଥା ହେଇଯାଅ।
2 ବାଲା 33, 5।
2 ନମ୍ବର ଖୋଲିଲେ ଭାଇମାନେ ଗଲେ। 3 ନମ୍ବର ଖୋଲା ହେଇଗଲା, ପଳେଇ ଆସିଲା 5 ନମ୍ବର। ନମସ୍କାର, ଏ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା ଭାଇ ଭଉଣୀ ମାନକେ ସବୁକୁ ଆମର ଜୁହାର। ଆଜି ଯେମିତି ଏ ବ୍ରହ୍ମପୁର ମେଡ଼ିକାଲ ଆମେ ଭୁଲି ଭୁଲି କରି ମିଶିଲୁ, ଆମର ଯେତିକି କୋରାପୁଟିଆ, ନବରଙ୍ଗପୁରିଆ କି ମାଲକାନଗିରିଆ ବୋଲା ପରେ ଆମର ଯେତିକି ଜିଲ୍ଲାର ଭାଇମାନ ସାଙ୍ଗେ ଆମେ ମିଶିଲୁ, ଆମର ଦେଶିଆ ଭାଷାରେ କଥାବାର୍ତ୍ତା ହେଲୁ। ଏ ଜାଗା ମିଶିକରି ନାଇକି ଆମେ ଜାଣିନରିଲୁ ବ୍ରହ୍ମପୁର ମେଡ଼ିକାଲ ଗଲେ କେମିତି ହେଇସି ବୋଲିକରି। ତାରପରେ ନାଇକି ଇତି ଆଇଲୁ, ଆମେ ଦେଖିଲୁ, ଜାଣିଲୁ। ଆମେ ଯେତିକି ଜାଗା ଜାଣିଲୁ ସେତିକି ଆମେ ଭିଡ଼ିଓ ବନାଇ କରି ଏବେ ତୁମକୁ ଦେଖାଇବୁ ଯେ ଆମର ରୋହନ ଜହନ ବାବୁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋକ ଯେତିକି ଭାଇ ଭଉଣୀ ଆଇଲାସନି ସବୁକୁ ଆମର ନମସ୍କାର। ମାତ୍ର ଲାଇକ୍ କରା, ସେୟାର କରା, କମେଣ୍ଟ କରା, ଆର୍ ସମର ସାଙ୍ଗସାଥି ମାନଙ୍କୁ ସବୁ ସେୟାର କରା।
ନମସ୍କାର, ଲାଇକ୍ କର, କମେଣ୍ଟ କର, ସେୟାର କର।
ଏ ଭିଡ଼ିଓ ସବୁ ଲୋକକେ ଦେଖିବା ପାଇଁ ତୁମେ ଆର୍ ସେୟାର କରା। ମାତ୍ର ଲାଇକ୍ କରବା ପାସରା ନାହିଁ, କମେଣ୍ଟ କରବା ପାସରା ନାହିଁ।
ନମସ୍କାର, ମୋର ୟୁଟ୍ୟୁବ୍ ଦେଖବା ଭାଇ ଭଉଣୀ ମନକେ। ଆରେ ଭାଇ ଆସିକରି ମୋ ପାଇଁ ମିଶିଲା ଆର୍ ନାଇକି ଦିଶା କଥା ହେଲା। ହେଲେ ମୁଇଁ ଆସିଲିନି, ମୁଇଁ ଆମର ନବରଙ୍ଗପୁର ସେ ଉମରକୋଟ ବ୍ଲକ ପୂଜାରୀଗୁଡ଼ା ଗାଁନେ ଆଇଲିନି। ଆର୍ ତାଙ୍କେ ନାଇକି କଥାବାର୍ତ୍ତା ହେଲୁ, ଭଲ ମିଶା ଲାଗଲା। ଆର୍ ନାଇକି ଯିଏ ଯିଏ ମାନେ ଏଠି ସେଠି କାମ କରବେ ନାଇକି, ଏଠି ନାଇକି କାଗଜପତ୍ର କାମ ସବୁ ଏଠି ଭିଡ଼ିଓ ମାଧ୍ୟମରେ ଆମେ ଦୁଇ ଲୋକ ମିଶିକରି ନାଇକି ଜଣେଇଲାର ଅଛି। ଆର୍ ନାଇକି ଆମର ଯେତିକି ଆଦିବାସୀ ଲୋକ ନାଇକି କୋରାପୁଟ ଏକା ନେବେ, କୋରାପୁଟ ନାଇକି ତାଙ୍କେ ନାଇକି ରେଫର କଲା ପରେ ନାଇକି ଯେତିକି କାଗଜପତ୍ର କାଇଟା କରାଯାଇଛି ନାଇକି ସବୁ ଜିନିଷ ନାଇକି ଭିଡ଼ିଓ ମାଧ୍ୟମରେ ଏକା ତମକେ ଜଣେଇଲି ଅଛି। ଆରେ ଭାଇ ମିଶା ଭଲ କଥାବାର୍ତ୍ତା ହେଲୁ, ଭଲ ଲାଗଲା। ଆରେ ତମକୁ ଭିଡ଼ିଓ ଯଦି ଭଲ ଲାଗଲେ ନାଇକି ଲାଇକ୍ କରା, ସବସ୍କ୍ରାଇବ୍ କରା, ଆରେ ଯେତିକି ମାନେ ହେଇସି ନାଇକି ସେୟାର କରା। ମୋର ଏତିକି ଏକା ନିବେଦନ। ନମସ୍କାର।